ହାଇକୋର୍ଟ_ଆଗରେ ଜଳିଗଲା। ଓଡ଼ିଶା ହାଇକୋର୍ଟ ଆଗରେ ଏକାଧିକ ଗାଡ଼ିରେ ନିଆଁ ଲାଗିଯାଇଛି। ହୁତୁହୁତୁ ହୋଇ ଜଳିଯାଇଛି ସ୍କର୍ପିଓ, ସ୍କୁଟର୍ ଏବଂ ଏହାର ଭିତରେ ୨ଟି ସ୍କୁଟର୍ ଏବଂ ଇଭି ଗାଡ଼ି ମଧ୍ୟ ଜଳିଯାଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ହାଇକୋର୍ଟ_ଆଗରେ ଜଳିଗଲା ଗାଡ଼ି। ଓଡ଼ିଶା ହାଇକୋର୍ଟ ଆଗରେ ଏକାଧିକ ଗାଡ଼ିରେ ହଠାତ୍ ନିଆଁ ଲାଗିଯାଇଥିଲା। ହୁତୁହୁତୁ ହୋଇ ଜଳିଯାଇଥିଲା ସବୁ ଗାଡ଼ି। ଏହାରି ଭିତରେ ଯେଉଁ ଗାଡ଼ିଗୁଡ଼ିକ ଜଳିଯାଇଥିଲା, ସେଥିରୁ ଦେଖିବା ପାଇଁ ମିଳିଥିଲା ଯେ ସ୍କର୍ପିଓ, ସ୍କୁଟର୍ ଏବଂ ଏହାରି ଭିତରେ ଇଭି ଗାଡ଼ି ମଧ୍ୟ ଜଳିଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଇଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋଟିଏ ସ୍କର୍ପିଓର ଚିତ୍ର, ଯେଉଁ ସ୍କର୍ପିଓରେ ନିଆଁ ଲାଗିଛି। ହୁତୁହୁତୁ ହୋଇ ଜଳିଯାଇଛି ସ୍କର୍ପିଓଟି। ଏହା ସହିତ ପାଖରେ ଥିବା ସ୍କୁଟର୍ ଏବଂ ଇଭି ଗାଡ଼ିରେ ମଧ୍ୟ ନିଆଁ ଲାଗିଥିଲା। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ପ୍ରଭାତ ବିଷୋୟୀ, ଆମ ସିନିୟର ରିପୋର୍ଟର। ପ୍ରଭାତ, କେଉଁ ପରିସ୍ଥିତିରେ ଏବଂ କେଉଁ କାରଣ ପାଇଁ ଏ ନିଆଁ ଲାଗିଲା, କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, ଆପଣ ଯାହା ପ୍ରଶ୍ନ ପଚାରୁଛନ୍ତି, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ ଯେ ପ୍ରକୃତରେ କାହିଁକି ଅଗ୍ନିକାଣ୍ଡ ଘଟିଲା ଏବଂ ଏ ଜନଗହଳିପୂର୍ଣ୍ଣ ରାସ୍ତା ଏବଂ ହାଇକୋର୍ଟ ସାମ୍ନା ଚାନ୍ଦିନୀ ଚୌକ ରାସ୍ତା ଏବଂ ଆପଣ ଦେଖିପାରୁଥିବେ ସ୍କର୍ପିଓ ଗାଡ଼ିଟି ପାଖାପାଖି 70% ପୋଡ଼ିଯାଇଛି ଏବଂ ତା ପାଖରେ ମଧ୍ୟ ରହିଛି ୨ଟି ବାଇକ୍ ରହିଛି ଏବଂ ତା ସହିତ ଗୋଟିଏ ଇଲେକ୍ଟ୍ରିକ୍ ସ୍କୁଟର୍ ମଧ୍ୟ ପୋଡ଼ିଯାଇଛି ଏବଂ ଅଗ୍ନିଶମ ବାହିନୀ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଆପଣ ଯଦି ଦେଖିବେ ତାହେଲେ ହାଇକୋର୍ଟର ସାମ୍ନା ପଟ ଗେଟ୍ରେ ଯେଉଁ ପାର୍କିଂ ହୋଇଥାଏ ଯେଉଁ ଗାଡ଼ି ଗୁଡ଼ିକ, ସେଇ ଗାଡ଼ିରେ ହିଁ ନିଆଁ ଲାଗିଛି। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ ଯେ ପ୍ରକୃତରେ ନିଆଁ କେମିତି ଲାଗିଲା। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଏବଂ ବଡ଼ ଗୋଟିଏ ଯଦି ଆମେ ଦେଖିବା ତାହେଲେ ଇଏ ଗୋଟେ ବଡ଼ ପ୍ରସଙ୍ଗ ଯେ ହାଇକୋର୍ଟ ପାଖରେ ନିଆଁ ଲାଗୁଛି ଏବଂ ଅଗ୍ନିଶମ ବାହିନୀ ଏତେ ସମୟ ପରେ ପହଞ୍ଚୁଛି ଏବଂ ହାଇକୋର୍ଟର ଯେଉଁ ଫାୟାର ଇନଷ୍ଟିଚ୍ୟୁଟ୍ ଅଛି ସେଗୁଡ଼ିକ ଠିକ୍ ସମୟରେ କାମ କଲା ନା ନାହିଁ। ଆମ ସହିତ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଏଇ ଯେଉଁ ଘଟଣା ଘଟିଲା ଆପଣମାନେ କୋଉଠି ଥିଲେ, କେତେବେଳେ ଜାଣିଲେ?
ଏଇ କୋର୍ଟ ଆଡ଼କୁ ଯାଉଥିଲୁ, ସାଙ୍ଗେ ସାଙ୍ଗେ ଆମେ ଦେଖିଲୁ ହଠାତ୍ ଗୋଟେ କଣ ନିଆଁ ଲାଗିଲା। ସେ ଯୋଉ ବିଦ୍ୟୁତ ସର୍କିଟ ସେ ଲାଗିଲା, ଛୋଟ ଗାଡ଼ିଟା ଯୋଉ ରହିଛି ସେ ବ୍ୟାଟେରୀ ଗାଡ଼ି, ସେ ବ୍ୟାଟେରୀ ଗାଡ଼ିରେ ସବୁ ଲାଗିଲା। ତ ସାଙ୍ଗେ ସାଙ୍ଗେ ସେଇଠୁ ତାପରେ ଦେଖୁଥିବୁ ଏ ଲାଗିଲା, ଲାଗିଲା ପରେ ସବୁଗୁଡ଼ା ଲାଗିଲା। ଆଉ ଯେତେ ଚାହିଁଲେ ବି ନିଆଁ ଲିଭିଲାନି। ସେପଟେ ହାଇକୋର୍ଟର ସବୁ ଷ୍ଟାଫ୍ ମାନେ ସେମାନେ ସବୁ ବି ଆସିଲେ। ହାଇକୋର୍ଟର ଷ୍ଟାଫ୍ ମାନେ ଯେତେବେଳେ ସବୁ ଦୌଡ଼ିକି ନେଇକି ଆସିଲେ ଅଗ୍ନି ନିର୍ବାପକ ଯନ୍ତ୍ର ନେଇକି, ସେ କୋଉଠି ବ୍ୟବହାର କଲା ପରେ ବି କିଛି ହେଲା ନାହିଁ। ତାପରେ ସାଙ୍ଗେ ସାଙ୍ଗେ ଆମେ ଫାୟାର ଷ୍ଟେସନକୁ ଫୋନ କଲୁ ଏବଂ ତା ବେଳକୁ ଆମର ଲାଲବାଗର ପୋଲିସ ମାନେ ସମସ୍ତେ ଭାଇମାନେ ଆସିଥିଲେ। ଏଠି ସବୁ ବହୁତ ସେମାନେ ସାହାଯ୍ୟ କରିଛନ୍ତି। ଏ ସ୍କର୍ପିଓଟା ଯଦି ଆଜି ଫାଟି ଯାଇଥାନ୍ତା, ତାର ଟାଙ୍କିରେ ନିଆଁ ଲାଗିଥାନ୍ତା, ହୁଏତ ଏଠି ଆହୁରି ବିରାଟ ବଡ଼ ଘଟଣାଟା ଘଟିଥାନ୍ତା। ଯାହା ହଉ, ମାନେ ଦୁର୍ଭାଗ୍ୟଟାକୁ ଅଟକେଇବାକୁ ଏ ଅଗ୍ନିଶମ ବାହିନୀ ଯୋଉ କାମ କଲା, ତାଙ୍କୁ ଧନ୍ୟବାଦ ଦେବା। କାରଣ ସଙ୍ଗେ ସାଙ୍ଗେ ଆସି ସେ ସ୍କର୍ପିଓଟା ଅଧା ପୋଡ଼ି ଯାଉଥିଲା, ସାଙ୍ଗେ ସାଙ୍ଗେ ତାକୁ ନିଆଁଟା ଲିଭେଇଲେ।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ଏଇ ଯୋଉ ଘଟଣା ଘଟିଲା ଆକୁ ଆପଣ କେମିତି ଦେଖୁଛନ୍ତି?
ଅତି ନିନ୍ଦନୀୟ ଘଟଣା। ଉଚ୍ଚତମ ନ୍ୟାୟାଳୟ ପାଖରେ ନିଆଁଟା ଜଳିଲା, ଚାରି ଚାରିଟା ଗାଡ଼ି ପୋଡ଼ିଲା। ସରକାରଙ୍କର କିମ୍ବା କୌଣସି ଏ ଯୋଉ ଫାୟାର ବ୍ରିଗେଡ ବାଲାଙ୍କର ଆୟତ ନାହିଁ। କାରଣ ଯଦି ଆୟତ ଥାନ୍ତା ତାହେଲେ 35 ମିନିଟ୍ ବିଗତ ଚାଲି ଯାଇନଥାନ୍ତା। 35 ମିନିଟ୍ ପରେ ଫାୟାର ବ୍ରିଗେଡ
ଅଗ୍ନି ନିର୍ବାପକ ବ୍ୟବସ୍ଥା ମଧ୍ୟ ଅଛି ହାଇକୋର୍ଟ।
ଥାଇକିରି କିଛି କାମ ଦେଲା ନାହିଁ ଆଜ୍ଞା। 10ଟା 15ଟା ଆସିଥିଲା ଯୋଉ ଇଏ ସିଲିଣ୍ଡର, ସେ ସିଲିଣ୍ଡର କିଛି କାମ ଦେଲା ନାହିଁ। ତାପରେ ଫାୟାର ବ୍ରିଗେଡ ଆସିକିରି ଲାଇନ କି ଅଣାୟତ୍ତ କଲେ ନିଆଁ।
ନାଇଁ, ମକ୍ ଡ୍ରିଲ୍ ତ ବାରମ୍ବାର ହଉଛି ହାଇକୋର୍ଟରେ ଏବଂ ସବୁ ପାଖରେ ସବୁବେଳେ ଖରାଦିନ ଆସିଲେ।
ମକ୍ ଡ୍ରିଲ୍ ଆପଣ କଣ ହଉଛି ନ ହଉଛି ସେଇଟା ଆପଣ ନିଜେ ଟିକେ ଚିନ୍ତା କରନ୍ତୁ ଆଉ ମକ୍ ଡ୍ରିଲ୍ ବାଲାଙ୍କୁ ଟିକେ ପଚାରନ୍ତୁ। ଯଦି ମକ୍ ଡ୍ରିଲ୍ ଠିକ ହଉଛି ତାହେଲେ ଏ ହଉଛି କଣ ଆପଣ ଦେଖିଲେ, ଆଉ ପୁଣି ମୁଁ କହିବି କଣ ଆଜ୍ଞା?
ଯଦି ହାଇକୋର୍ଟ ଭଳି ଜାଗାରେ ଏମିତି ସମ୍ବେଦନଶୀଳ ଜାଗାରେ ଯଦି ଏମିତି ଏତେ ସମୟ ଲାଗେ କଣ ହେଇଥାନ୍ତା
ଆଜ୍ଞା, ଅବସ୍ଥା? ଆଉ କଣ ହେଇଥାନ୍ତା? ଅବସ୍ଥା ତ ହେଇଗଲା, ଆଉ ଅବସ୍ଥା ହେଇଗଲା, ସେଇଟାକୁ ଆପଣମାନେ ବିଚାର କରିବେ।
ନିଆଁଟା କେମିତି ଲାଗିଲା ବୋଲି ଆପଣ ଭାବୁଛନ୍ତି?
କି ସେ ବାବଦରେ କିଛି କହିହବ ନାହିଁ, ତଦନ୍ତ ପଡିବ।
କିନ୍ତୁ ଗୋଟେ ଇଲେକ୍ଟ୍ରିକ ସ୍କୁଟରଟେ ମଧ୍ୟ ଜଳିଯାଇଛି।
ହଁ, 3ଟି ଗାଡି ଜଳିଛି। ଗୋଟିଏ ହେଲା ସ୍କର୍ପିଓ ଆଉ 3ଟି ବାଇକ୍।
ଇଏ ସ୍କର୍ପିଓଟାରୁ ନିଆଁ ଲାଗିବାକୁ ଯେତେବେଳେ ଆସିଥିଲେ?
ନାଇଁ ଆଜ୍ଞା, କହିପାରିବୁନି କୋଉଠୁ ନିଆଁଟା ଲାଗିଛି। ଆମେ ତ ଆସିଲା ବେଳକୁ ଅଧା ପୋଡ଼ି ସାରିଲାଣି, ଅଧା ପୋଡ଼ି ସାରିଲାଣି ଆସିଲା ପରେ। ଆଉ ତେଣୁ କହିବୁ କୋଉଠୁ ନିଆଁ ଆସିଲା, ସେଟା ହଉଛି ତଦନ୍ତ କରାଗଲେ ନିଶ୍ଚିତ ଭାବରେ ଭୟ ଲାଗିବନି?
ମନରେ ତ ଗୋଟେ ଭୟ ରହିଥିବ ନା?
କି କଥା କହୁଛନ୍ତି? ଇଏ ଓଡ଼ିଶା ହାଇକୋର୍ଟ ପାଖରେ ଯଦି ନିଆଁଟା ଲାଗିବ, ଆଜି ତ ସାରା ଓଡ଼ିଶା, ସାରା ଭାରତବର୍ଷ ଏଗୁଡ଼ା ସବୁ ଜାଣିଥିବେ ନା। ତେଣୁ ତାର ବିଚାର ଆପଣମାନେ କରିବେ, ଆପଣମାନେ ସେଇଟା ଜଣାନ୍ତୁ।
ଦେଖନ୍ତୁ, ଯାହା ପ୍ରତ୍ୟକ୍ଷଦର୍ଶୀ ପ୍ରକାଶ କରୁଥିଲେ ଯେ ଯଦି ହାଇକୋର୍ଟ ପାଖରେ ଏଭଳି ଅବସ୍ଥା ଏବଂ ପାଖାପାଖି 30ରୁ 35 ମିନିଟ୍ ଲାଗୁଛି ଅଗ୍ନିଶମ ବାହିନୀକି ପହଞ୍ଚିବା ପାଇଁ ଏବଂ କିଭଳି ଭାବରେ ଅଗ୍ନିଶମ ବାହିନୀ ୟାକୁ ତଦାରଖ କରୁଛି ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ଏବଂ ହାଇକୋର୍ଟର ଯେଉଁ ଅଗ୍ନି ନିର୍ବାପକ ଯନ୍ତ୍ର ଥିଲା, ପାଖାପାଖି ଯାହା କହିବା କଥା ପ୍ରତ୍ୟକ୍ଷଦର୍ଶୀ 10ଟି ସିଲିଣ୍ଡର ଥିଲା, କିନ୍ତୁ ସେ ସିଲିଣ୍ଡର ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କାମ କରିନଥିଲା ଏବଂ ଯାହା ପର୍ଯ୍ୟାପ୍ତ ହେଇନଥିଲା। ଯେତେବେଳେ ଅଗ୍ନିଶମ ବାହିନୀର ଗାଡ଼ି ଆସିଲା ପରେ ଲିଭେଇବାକୁ ଚେଷ୍ଟା କରୁଥିଲା। ଏବଂ ଇଏ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି, ଇଏ ବର୍ତ୍ତମାନ ଯେଉଁ ଚିତ୍ର କଥା କୁହାଯାଉଛି, ଇଏ ଗୋଟିଏ ଇଭି ସ୍କୁଟର୍ ମଧ୍ୟ।
ପାଖରେ ରହିଛି। ଯାହା ଅନୁମାନ କରାଯାଉଛି, ବୋଧ ହୁଏ ସେଇ ଇଭି ସ୍କୁଟରରୁ ହିଁ ଅଗ୍ନିକାଣ୍ଡ ଘଟିଛି। ଦେଖନ୍ତୁ, ଇଏ ହାଇକୋର୍ଟର ଯୋଉ ପାଚେରୀ ରହିଛି, ସମ୍ମୁଖ ପାଚେରୀ, ସେଇ ପାଚେରୀକୁ ଲାଗିକି ଗାଡ଼ି ଗୁଡ଼ିକ ଥୁଆ ହେଇଥିଲା ଏବଂ କ'ଣ ପାଇଁ ଅଗ୍ନିକାଣ୍ଡ ଘଟିଲା ଇଏ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନାହିଁ। ଆପଣ ଥିଲେ ଏଇ ଜାଗାରେ? ଆପଣ ଥିଲେ?
ହଁ, ଏଠି ଯୋଉ ବ୍ୟାଟେରୀ ଗାଡ଼ି ଏଇ ଗାଡ଼ି ଲାଗିଲା ପରେ ଏଇ ଗାଡ଼ିଟାକୁ ନିଆଁ ଲାଗିଲା, ଆଉ ତିନିଟା ଗାଡ଼ି ଆଉ କଣ।
ବ୍ୟାଟେରୀ ଗାଡ଼ିଟା ଆଗ ଲାଗିଲା?
ବ୍ୟାଟେରୀ ଗାଡ଼ି, ହଁ, ଏ ମଝିଆ ମଝିରେ ଦିଟା ଲାଗିଲା। ବ୍ୟାଟେରୀ ଗାଡ଼ି ଗଲା ପରେ ଏଇଟା ଲାଗିଛି ଆଉ ବଡ଼ ଫୋର ହ୍ୱିଲରଟା।
ଯେତେବେଳେ ନିଆଁ ଲାଗିଲା ସେତେବେଳେ କେମିତି ନିଶ୍ଚୟ ଗୋଟେ
ହଠାତ୍ ଜଳିଲା ପରା, ଜଳିଲା। ତାପରେ ଅଲଗା ସବୁ ଗାଡ଼ି ଗୁଡ଼ା ସବୁ ସାଇଡ୍ କରେଇଲୁ।
କେତେଟା ପାଖାପାଖି ଗାଡ଼ି ଆଉଥିଲା ଅଲଗା ଗାଡ଼ି?
ଲାଇନ୍ ଗାଡ଼ି ଥିଲା, ସବୁ ଗାଡ଼ି ରହୁଛି ଆଉ ଟ୍ରାଫିକ୍ ନାହିଁ, କୌଣସି ନାହିଁ। ଯୋଉ ଥାନା ଗାଡ଼ି ଗୁଡ଼ା ସବୁ ଯାକ
ତ ଡର ଲାଗିଥିବ ଆପଣଙ୍କୁ, ଡର ଲାଗିଥିବ ଯେତେବେଳେ ନିଆଁ ଲାଗିଲା।
ସବୁ ଦୋକାନ ବଜାର ସବୁ ବନ୍ଦ କରିଦେଲୁ, ଛିଟକିବ ଆଉ ନିଆଁ ଧୂଆଁ ଜଳୁଛି ଆଉ କଣ।
ସ୍କର୍ପିଓଟା ଯେତେବେଳେ ଜଳିଲା?
ଏଇ ଗାଡ଼ି ତିନିଟା ଗାଡ଼ି ଲାଗିଲା ପରେ ସ୍କର୍ପିଓ ଗାଡ଼ି ଧରୁଛି।
ଆଚ୍ଛା, ପଛପଟୁ ଧରିଲା ନା ଆଗପଟୁ?
ପଛପଟୁ ଧରୁଛି ନା ଆଉ। ଏଇଟା ଆଗେ ରହିଲା ଏ ମଝି ଗାଡ଼ିଟା, ତାପରେ ବ୍ୟାଟେରୀ ଗାଡ଼ି, ତାପରେ ଏଇ ଗାଡ଼ି ଧରିଲା ପରେ ସେ ସ୍କର୍ପିଓ ପଛରେ ଧରିଲା।
କେତେ ସମୟ ପାଖାପାଖି ଲାଗିଲା ସେ
ଦମକଳ ଅଧଘଣ୍ଟା ପରେ ଆଇଲା ନା।
ତା ପୂର୍ବରୁ କେହି ଚେଷ୍ଟା କରିନି ନିଆଁ ଲିଭେଇବାକୁ?
ଯେ ଆମର ଗ୍ୟାସ୍ ଗୁଡ଼ାକ ଆଣିକି ତାକୁ ନିଆଁ ଲିଭଉଛନ୍ତି ହାଇକୋର୍ଟରୁ।
କିନ୍ତୁ ସିଏ
ଯେହେତୁ ବହୁତ କମିଗଲା, ନହେଲେ କିଛି ରହିନଥାନ୍ତା। ସେ ଗ୍ୟାସ୍ ସିଲିଣ୍ଡର ଆଇଲେ ବହୁତ ବହୁତ ସେଫ୍ଟି ହେଇଗଲା।
20 ମିନିଟ୍ ପରେ ଆମର ହାଇକୋର୍ଟର ବନ୍ଧୁମାନେ ଛୋଟ ଛୋଟ ଗ୍ୟାସ୍ ନେଇକି ଆସିଲେ।
ହାଇକୋର୍ଟ ମାନେ ଗ୍ୟାସ୍
ତା ପୂର୍ବରୁ ଆମେ ତିନିଟା ଗାଡ଼ିରେ ଜଳୁଛି, ଥାର୍ଡ ଗାଡ଼ିରେ ଲାଗିଗଲାଣି। ଆମେ ଏକଦମ ସେ ଚାବି ଲକ୍ ପଡ଼ିଛି ଅଲଗା ବାଇକରେ, ତାକୁ ଘୋଷାଡ଼ି ଆମ ଜନସାଧାରଣଙ୍କ ଉଦ୍ୟମରେ ଆମେ 6-7 ଜଣ ଯୁବକ ଆଉ ଭାଇମାନେ ମିଶିକି ଗାଡ଼ି ଗୁଡ଼ିକୁ ସେପଟକୁ ଆଉ କଲେ। ସେଇ ଗାଡ଼ି ଗୁଡ଼ିକ ବି ସେ କଡ଼ରେ ପଡ଼ିଛି ଆଜ୍ଞା, ମାନେ କେମିତି ବଞ୍ଚିଯାଉ। ହାଇକୋର୍ଟଟା ଅଛି ଏକଦମ ଓଡ଼ିଶାର ଯୋଉ କାଗଜପତ୍ର ଏଠି ଅଛି ସେଗୁଡ଼ା ଜଳିଯିବ କି ଏମିତି, କିନ୍ତୁ ଏଠି ଫାୟାର ବ୍ରିଗେଡ ବନ୍ଧୁମାନେ।
ନିହାତି ଭାବରେ ପ୍ରଭା, ଯେମିତି ଆପଣ ଦୃଶ୍ୟ ଦେଖାଉଛନ୍ତି ଏବଂ ପ୍ରତିକ୍ରିୟା ବି ନେଉଛନ୍ତି ଯେ ପ୍ରକୃତରେ କେଉଁ କାରଣ ପାଇଁ ଅଗ୍ନିକାଣ୍ଡ ଘଟିଲା, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ସ୍ପଷ୍ଟ ହୋଇପାରି ନାହିଁ। ତେଣୁ ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ବୁଲେଟିନ୍ ଆମେ ଚେଷ୍ଟା କରିବା ଯେ କେଉଁ କାରଣ ପାଇଁ ପ୍ରକୃତରେ ଅଗ୍ନିକାଣ୍ଡ ଘଟିଲା ତାହା ବିଷୟରେ ଜାଣିବା ପାଇଁ।